Odisha. Good afternoon and welcome to third episode from Koraput. Last ଭିଡ଼ିଓରେ ଆପଣମାନେ ସୁବାଇର ଜୈନ ମନ୍ଦିର ଭିଡ଼ିଓ ଦେଖିଥିଲେ। ଏବେ ଆମେ ସେଇଠୁ ବାହାରି କୋରାପୁଟର ଅନ୍ୟତମ ଆକର୍ଷଣ ଡୁଡୁମା ୱାଟରଫଲ୍କୁ ଯାଉଛୁ, ଯାହାକି ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ରହିଛି। ଲଘୁଚାପ ପାଇଁ ଆଜି ତ ସକାଳୁ ପାଗ ପୁରା ମେଘୁଆ ଥିଲା, ଆଉ ଏବେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଶୀତ ଦିନରେ କୋରାପୁଟ ଆସିଲେ ଜାଗା ଜାଗାରେ ଆପଣଙ୍କୁ ରାସ୍ତା କଡ଼ରେ ଏମିତି ସୁନ୍ଦର ରାଶି ଆଉ ମାଣ୍ଡିଆ ଚାଷ ହେଇଥିବା ଦେଖିବାକୁ ମିଳିବ। ସେ ଦୃଶ୍ୟକୁ ଏନ୍ଜୟ କରିବା ପାଇଁ ଆମେ ଏଇଠି କିଛି ସମୟ ପାଇଁ ଅଟକି ଗଲୁ। ଏବେ ଅଳ୍ପ ଅଳ୍ପ ବର୍ଷା ବି ହେଉଛି। ଦେଖନ୍ତୁ କେତେ ବିସ୍ତୀର୍ଣ୍ଣ ଜାଗାରେ ଏଇଠି ରାଶି ଚାଷ କରାହେଇଛି। ଏଇଟା ପୁରା ରାସ୍ତା କଡ଼ରେ ହିଁ ଅଛି। ରାଶିକୁ କୋରାପୁଟ ଏରିଆରେ ଅଳସୀ ବୋଲି କୁହାଯାଏ। ଦେଖନ୍ତୁ, ଏହି ହଳଦିଆ ଅଳସୀ ଫୁଲର ସୌନ୍ଦର୍ଯ୍ୟରେ କ୍ଷେତ କେତେ ସୁନ୍ଦର ଦେଖାଯାଉଛି। ଏହି ରାଶି କ୍ଷେତକୁ ଲାଗିକି ମାଣ୍ଡିଆ ଚାଷ ବି କରାହେଇଛି। ଗତ ବର୍ଷ ଡିସେମ୍ବରରେ ବି ତ ମୁଁ କୋରାପୁଟ ଆସିଥିଲି। ତେବେ କୋରାପୁଟର ଏହି ରାଶି ଫୁଲମାନଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ସବୁ ମୋତେ ଗୋଟେ ପ୍ରକାର ପୁଣି ଥରେ ଏଠି ଆସିବାକୁ ବାଧ୍ୟ କଲା। ଚାଲନ୍ତୁ ଏବେ ଏଇଠୁ ବାହାର ଯିବା। ଏଇଟା ହେଲା ମାଛକୁଣ୍ଡ ଛକ। ମେନ୍ ଟାଉନ୍ ଆଉ ଟିକେ ଭିତରେ ଅଛି। ଏଇଠୁ ଜଲାପୁଟ ଡ୍ୟାମ୍ର ରିଜର୍ଭର ଦେଖାଗଲାଣି। ଏଇଟା ହୀରାକୁଦ ଡ୍ୟାମ୍ ଭଳିଆ ସେତେ ବଡ଼ ଦେଖା ନଗଲେ ବି ଏହାର କ୍ୟାଚମେଣ୍ଟ ଏରିଆ ବଡ଼ ଅଛି, ଯାହାକି ହେଲା 1963 ବର୍ଗ କିଲୋମିଟର। ଡୁଡୁମା ୱାଟରଫଲ୍ ଗଲାବେଳେ ଏଇ ଜାଗା ମୋତେ ବହୁତ ସୁନ୍ଦର ଲାଗେ। ବାଁରେ ଜଳାପୁଟ ଡ୍ୟାମ୍ର ବିସ୍ତୀର୍ଣ୍ଣ ଜଳରାଶି ଏବଂ ତା କଡ଼ରେ ଏଇ ଅଙ୍କାବଙ୍କା ପାହାଡ଼ି ରାସ୍ତା ଯାଇଛି। ଜଲାପୁଟ ଡ୍ୟାମ୍ ଏଇଠୁ ଦେଖାଗଲାଣି। ଏହା ଓଡ଼ିଶାର ପୁରାତନ ଡ୍ୟାମ୍ମାନଙ୍କ ମଧ୍ୟରେ ଅନ୍ୟତମ, କାରଣ 1955 ମସିହାରୁ ଏହାର ନିର୍ମାଣ କାମ ସରିଲାଣି। ସେ ଅନୁସାରେ ଏହା ପ୍ରାୟ 70 ବର୍ଷ ପୁରୁଣା ଡ୍ୟାମ୍। ମାଛକୁଣ୍ଡ ନଦୀ, ଯାହାକି ଗୋଦାବରୀ ନଦୀର ଏକ ଉପନଦୀ, ଏବଂ ଏହି ଜଲାପୁଟ ରିଜର୍ଭୟର ଏହି ପାଖରେ ପଡ଼ୋଶୀ ରାଜ୍ୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ସୀମା ନିର୍ଦ୍ଧାରଣ କରୁଛି। ଡ୍ୟାମ୍ର ବାମପଟ ହେଲା ଓଡ଼ିଶାର କୋରାପୁଟ ଜିଲ୍ଲା ଏବଂ ଅନ୍ୟପଟ ହେଲା ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଜିଲ୍ଲା। ଏଇଠୁ ଜଲାପୁଟ ଡ୍ୟାମ୍ର ଡାଉନଷ୍ଟ୍ରିମ୍ ଦେଖାଗଲାଣି। ଚାଲନ୍ତୁ ଏବେ ଡ୍ୟାମ୍ର ଗୋଟେ କ୍ଲୋଜଅପ୍ ଭ୍ୟୁ ନେବା। ଜଲାପୁଟ ନାମ ଦୁଇଟି ସଂସ୍କୃତ ଶବ୍ଦ ଜଳ ଏବଂ ପୁଟରୁ ଆସିଛି, ଯାହାର ଅର୍ଥ ହେଲା ଜଳ ବା ପାଣିର ଭଣ୍ଡାର। ଡ୍ୟାମ୍ରୁ ପାଣିକୁ କେନାଲ ମାଧ୍ୟମରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟର ଉପର ମୁଣ୍ଡ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଯାଉଛି, ଯାହାଫଳରେ କି ସେଠାରେ ଜଳବିଦ୍ୟୁତ ଉତ୍ପାଦନ ହୋଇପାରୁଛି। ଏହି ଡ୍ୟାମ୍ ଏବଂ ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟକୁ ମଧ୍ୟ ଉଭୟ ରାଜ୍ୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ସହଭାଗିତାରେ କରାଯାଇଥିଲା। ଆନ୍ଧ୍ରପ୍ରଦେଶ ସରକାର ଏହାର ଖର୍ଚ୍ଚର 70% ବହନ କରିଥିବାରୁ ପ୍ରଥମେ ଏଠାରେ ଉତ୍ପାଦିତ ବିଦ୍ୟୁତର 70% ବ୍ୟବହାର କରୁଥିଲେ। ତେବେ 2018 ମସିହାର ବୁଝାମଣା ପରେ ବର୍ତ୍ତମାନ ଉଭୟ ରାଜ୍ୟ ସମାନ ବିଦ୍ୟୁତ ପାଉଛନ୍ତି। ଡ୍ୟାମ୍ରୁ ବାହାରିଥିବା ପାଣି ଏପଟେ ପଥରର ଚଟାଣ ହେଇକି ବହିଛି ଏବଂ ଡୁଡୁମାଠାରେ ଜଳପ୍ରପାତ ରୂପରେ ପଡ଼ିଛି। ଏଇଠି ଦେଖନ୍ତୁ ସୁନ୍ଦର ଭ୍ୟାଲିର ଦୃଶ୍ୟ। ଦେଖନ୍ତୁ ଆନ୍ଧ୍ରପ୍ରଦେଶ ସାଇଡ଼ରେ କେମିତି ଉଚ୍ଚା ଉଚ୍ଚା ପାହାଡ଼ ସବୁ ରହିଛି। ସେଇଥିପାଇଁ ଏଇ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ବେଳେବେଳେ ମାଓବାଦୀ ଉପଦ୍ରବ ଦେଖାଯାଇଥାଏ, ଯଦିଓ ଏବେ କମିଗଲାଣି। ଡୁଡୁମା ୱାଟରଫଲ୍ର ୱାଚ୍ ଟାୱାର ଦେଖାଗଲାଣି। ଫାଇନାଲି ଡୁଡୁମା ୱାଟରଫଲ୍ରେ ପହଞ୍ଚିଗଲୁ। ଡୁଡୁମା ୱାଟରଫଲ୍ ସେମିଳିଗୁଡ଼ାରୁ 83 କିଲୋମିଟର ଦୂରରେ ଅଛି ଆଉ ପହଞ୍ଚିବାକୁ ଆମକୁ ଅଢ଼େଇ ଘଣ୍ଟା ପାଖାପାଖି ଲାଗିଗଲା। ଡୁଡୁମା ୱାଟରଫଲ୍କୁ ଆସିଲା ବେଳେ ଗୁଗଲ ମ୍ୟାପ୍କୁ ପୁରା ଫଲୋ କରିବେନି, କାରଣ ଏହା କିଛି ସର୍ଟକଟ୍ ରୁଟ୍ ସବୁ ଶୋ କରୁଛି, ଯେଉଁଠିକି ରାସ୍ତା ଏବେ ବନ୍ଦ ହେଇଗଲାଣି। ସେଇଟା ଭିଡ଼ିଓର ଶେଷରେ ଦେଖିବା। ଏବେ ଚାଲନ୍ତୁ ୱାଟରଫଲ୍ର ଭ୍ୟୁ ଦେଖିବା। ଏଇଠି ଗୋଟେ ଜାଗାରେ ତିନିଟା ୱାଟରଫଲ୍ ଆଉ ତିନିଟା ଭ୍ୟୁଇଂ ପଏଣ୍ଟ ଅଛି। ସେଥିପାଇଁ ଏଇ ଜାଗାକୁ ଡୁଡୁମା ୱାଟରଫଲ୍ସ କୁହାଯାଏ। ଏଇଠି ତିନିଟା ଭ୍ୟୁଇଂ ପଏଣ୍ଟ ଅଛି। ମଝିରେ ଗୋଟେ ଭ୍ୟୁଇଂ ପଏଣ୍ଟ ଅଛି, ଯେଉଁଠି ଭଲ ଫଟୋଗ୍ରାଫିକ୍ ଲୋକେସନ୍ ଅଛି। ସେଇଠୁ ଡୁଡୁମା ନଦୀର ଖାଇ ଦେଖାଯାଏ। ତାପରେ ବାଁରେ ଗଲେ ମେନ୍ ଡୁଡୁମା ୱାଟରଫଲ୍, ଯେଉଁଟାକି ଡୁଡୁମା ନଦୀ ଉପରେ ଅଛି, ତାର କ୍ଲୋଜର ଭ୍ୟୁ ନେଇହେବ। ତାର ପାଣି ଜଲାପୁର ଡ୍ୟାମ୍ରୁ କଣ୍ଟ୍ରୋଲ ହେଇକି ଆସୁଛି। ତାପରେ ଡାହାଣ ପଟରେ ପାହାଚ ସବୁ ହେଇକି ଗଲେ ଏହି ପାହାଡ଼ର ତଳକୁ ଯାଇ ୱାଟରଫଲ୍ର ଲୋ ଏରିଆର ଭ୍ୟୁ ନେଇପାରିବେ। ସେଇଠୁ ମେନ୍ ଡୁଡୁମା ୱାଟରଫଲ୍ର ଫଲ୍କୁ ଦେଖିପାରିବେ, ଯେଉଁଟାକି ଓଡ଼ିଶାର ଚତୁର୍ଥ ଉଚ୍ଚତମ ଜଳପ୍ରପାତ। ଏଇ ଜାଗାରୁ ଆପଣଙ୍କୁ ଡୁଡୁମା ୱାଟରଫଲ୍ର ଖାଇର ଦୃଶ୍ୟ ଦେଖିବାକୁ ମିଳିବ, ଯେଉଁଟାକି ମେନ୍ ଭ୍ୟୁଇଂ ପଏଣ୍ଟ ବି, କାରଣ ଏଇଟା ଅନ୍ୟ ଭ୍ୟୁଇଂ ପଏଣ୍ଟ ମାନଙ୍କ ଠାରୁ ପାଖରେ ଅଛି। ତେଣୁ ପ୍ରାୟ ପର୍ଯ୍ୟଟକ ଏଇଠିକୁ ଆସିଥାନ୍ତି। ଆମେ ତ ଏଇଠି ଗତ ବର୍ଷ ବି ଆସିଥିଲି, କିନ୍ତୁ ମୁଁ ଏ ବର୍ଷ ନୋଟିସ୍ କଲି କି ବିଭିନ୍ନ ଜାଗାରେ ରେଷ୍ଟ୍ରିକ୍ଟେଡ୍ ଏରିଆ ବା ନିଷିଦ୍ଧାଞ୍ଚଳର ବୋର୍ଡ଼ ଲଗା ହେଇଛି, ଯଦିଓ ତାକୁ ଏନଫୋର୍ସ କରିବାକୁ କେହି ନାହାନ୍ତି। ଏଇ ଜାଗା ରିମୋଟ୍ ଜାଗା ହେଇଥିବାରୁ ଏବଂ ସୁରକ୍ଷା ପାଇଁ ବାରିକେଡ୍ ନଥିବାରୁ ଟିକେ ବିପଦପୂର୍ଣ୍ଣ ଜାଗା। ତେଣୁ ବୋଧେ କିଛି ଦୁର୍ଘଟଣା ଘଟୁଥିବ ବା ଘଟିପାରେ, ତେଣୁ ଏ ବୋର୍ଡ଼ ସବୁ ଲଗା ହେଇଛି। ଏଇ ଡୁଡୁମା ୱାଟରଫଲ୍ ଏବଂ ନଦୀକୁ ମାଛକୁଣ୍ଡ ବି କୁହାଯାଏ, ଯାହାର ସଂସ୍କୃତ ନାମ ହେଲା ମତ୍ସ୍ୟକୁଣ୍ଡ। ଏହାକୁ ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର ମତ୍ସ୍ୟ ଅବତାର ଉପରେ ନାମକରଣ କରାଯାଇଛି। ତେଣୁ ଏହାକୁ ହିନ୍ଦୁ ଧର୍ମରେ ପବିତ୍ର ମନାଯାଏ ଏବଂ ମତ୍ସ୍ୟ ତୀର୍ଥ ବୋଲି ମଧ୍ୟ କୁହାଯାଏ। ଡୁଡୁମା ୱାଟରଫଲ୍କୁ ଆସିବାର ବେଷ୍ଟ ଟାଇମ୍ ହେଲା ମନସୁନ୍ ପରର ମାସ ସବୁ, ଯେଉଁ ଟାଇମ୍ରେ କି ଆପଣଙ୍କୁ ୱାଟରଫଲ୍ରେ ବେଶୀ ପାଣି ଦେଖିବାକୁ ମିଳିବ। ତା ଛଡ଼ା ଏଇ ପାଖର ଅନ୍ୟ ଆକର୍ଷଣ ହେଲା ଅନକୁଡୁଲିର ସାପ୍ତାହିକ ହାଟ, ଯେଉଁଟା ଗୁରୁବାର ଦିନ ପଡ଼ିଥାଏ ଏବଂ ସେଠାକୁ କୋରାପୁଟର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟ ଯେମିତିକି ବଣ୍ଡା, ପରଜାର ଲୋକମାନେ ଆସିଥାନ୍ତି। ତେଣୁ ଶୀତ ଦିନର ଗୁରୁବାର ସକାଳ ଏଇଠି ଆସିବା ପାଇଁ ବେଷ୍ଟ ଟାଇମ୍। ଆପଣ ଯଦି ସେମିଳିଗୁଡ଼ାରୁ ଡୁଡୁମା ଆସୁଛନ୍ତି, ତାହେଲେ ଆପଣଙ୍କୁ ଯିବା ଆସିବାରେ 4 ଘଣ୍ଟା ପାଖାପାଖି ଲାଗିଯିବ। ପୁଣି ସାଇଟ୍ ସିଇଂରେ ବି 2 ଘଣ୍ଟାରୁ ବେଶୀ ଟାଇମ୍ ଲାଗିଯିବ, ଯଦି ଆପଣ ସବୁ ଭ୍ୟୁଇଂ ପଏଣ୍ଟକୁ ଯିବେ। ତାପରେ ଡୁଡୁମା କୋରାପୁଟର ଅନ୍ୟ ଟୁରିଷ୍ଟ ଆଟ୍ରାକ୍ସନ୍ ମାନଙ୍କ ଠାରୁ ଅଲଗା ସାଇଡ଼୍ରେ ରହିଛି। ତେଣୁ ଏପଟେ ଆସୁଛନ୍ତି ଯେତେବେଳେ ସବୁ ଜାଗା କଭର୍ କରିଦେଇକି ଯିବା ବେଟର୍। ଏଇ ପାଖରେ ରହିବା ଅପସନ୍ ମାଛକୁଣ୍ଡ ଛକ ପାଖର କେରଳ ରିସର୍ଟ ଏବଂ ଆଉ ଟିକେ ଆଗକୁ ଦେଶିଆ ରିସର୍ଟରେ ରହିଛି। ଖାଇବା ପାଇଁ ଆପଣଙ୍କୁ ଦେଶିଆ ରିସର୍ଟ ଏବଂ ଲମତାପୁଟର ହୋଟେଲ ମାନଙ୍କରେ ମିଳିପାରିବ। ଉପର କିନ୍ତୁ ଡୁଡୁମା ୱାଟରଫଲ୍ର ହାଇଟ୍କୁ ଅନୁମାନ କରିହେବନି। ତେଣୁ ମୁଁ ସଜେଷ୍ଟ କରିବି କି ମାଛକୁଣ୍ଡ ପୋଲିସ ଷ୍ଟେସନରୁ ପରମିସନ୍ ନେଇକି ତଳକୁ ପିକ୍ ସିଜନ୍ ୱିଣ୍ଟର ଟାଇମ୍ରେ ଯାଆନ୍ତୁ। ଏଇଠି ଆଉ ଟିକେ ଆଗକୁ ୱାଟରଫଲ୍ର ତଳ ଭାଗରେ ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବି ଅଛି। ଦେଖନ୍ତୁ, ତାର ଖୁଣ୍ଟ ଗୁଡ଼ିକ କେମିତି ପାହାଡ଼ ଉପରେ ହେଇକି ଯାଇଛି। ଭିଡ଼ିଓ ତ ଲମ୍ବା ହେଇଗଲାଣି, ତେଣୁ ନେକ୍ସଟ ପାର୍ଟରେ ଲେଫ୍ଟର ଭ୍ୟୁଇଂ ପଏଣ୍ଟର ଭିଡ଼ିଓ ଆସିବ ଆଉ ତାପରେ ଅନକୁଡିଲ ମାର୍କେଟ ଏବଂ ଲୋଅର ଭ୍ୟୁଇଂ ପଏଣ୍ଟର ଭିଡ଼ିଓ ବି ଆସିବ। ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।